ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସହଜପୁର ଗ୍ରାମ ପଞ୍ଚାୟତରେ ଥିବା ବାବା ବାଲୁଙ୍କେଶ୍ୱରଙ୍କ ଭଡ଼କଇତା ପୀଠରେ ଧୁମଧାମରେ ପାଳିତ ହୋଇଯାଇଛି ଜାଗର ଯାତ୍ରା। କୈଳାସ ଚନ୍ଦ୍ର ସାହୁ, ନିତ୍ୟାନନ୍ଦ ସ୍ୱାଇଁ, ପୀତବାସ ସ୍ୱାଇଁ, ଲକ୍ଷ୍ମୀଧର ବଳ, ଶାନ୍ତନୁ ବିଶ୍ୱାଳ ଏବଂ ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଜାଗର ଯାତ୍ରା ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ସୂଚନାଯୋଗ୍ୟ କି ଏହି ପୀଠରେ ପ୍ରାୟ 15,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦୀପ ଜାଳିଥିଲେ। ପୂଜକ ସୁଶାନ୍ତ କୁମାର ପଣ୍ଡାଙ୍କ ମତାନୁସାରେ ଏହି ପୀଠର ମହିମା ଆଗରୁ ଭକ୍ତମାନେ ଅନୁଭବ କରିଛନ୍ତି। ରାତ୍ରି ସମୟରେ ରାମଲୀଳା ପରିବେଶକୁ ଭକ୍ତିମୟ କରିଥିଲା। ରାତ୍ରି ପ୍ରାୟ 12ଟା ସମୟରେ ମହାଦୀପ ଉଠିବା ବେଳକୁ ଭକ୍ତମାନଙ୍କ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ପିପିଲିରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସଭ୍ୟ ସମାଜ।
ସୁଶାନ୍ତ କୁମାର ପଣ୍ଡା ମୋ ନାଁ। ଆମ ଘର ରାୟଗିରିପୁର। ଇଏ ବାଲୁଙ୍କେଶ୍ୱର ପୀଠ ପ୍ରଥମେ ଆମର ବ୍ରାହ୍ମଣ ଶାସନ, ବ୍ରାହ୍ମଣମାନେ ଇଏ ବାଟ ଦେଇକି ଯିବା ଆସିବା କରନ୍ତି ସେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ। ସେ ଦେଖିଲେ ଯେ ଏଠି ରହିବା ପାଇଁକା ଗାଧୁଆ ପାଧୁଆ କରିକିରି ପୋଖରୀଟା ଥିଲା ଆଗରୁ, ଏଠି ରହିବା ପାଇଁକା ସୁବିଧା କିଛି ନଥିଲା। ତେଣୁ ଯେ ସିଏ ଗୋଟେ ଲିଙ୍ଗ ଆଣିକିରି ଏଠି ରଖିଲେ। ରଖିକି ରଜାଙ୍କୁ କହିଲେ ଯାଇକି। ରଜାଙ୍କୁ ଖବର ଦେବାରୁ ସେମାନେ ରଜା ଆସିକିରି ଏଠି ଜମିବାଡ଼ି କିଛି ଖଞ୍ଜିକି ଠାକୁର ଚଳିବା ପାଇଁକା ତାପରେ ଇଏ ପୀଠଟିକି ରଜା କରିଛନ୍ତି। ଏ ପୀଠର ମାହାତ୍ମ୍ୟ କ'ଣ ନା ଏଠି ବହୁତ ଗୁହାରିଆ ଉଠନ୍ତି, ଗୁହାରିଆ ବ୍ୟକ୍ତି ସବୁ ବରଦାନ ପାଇଛନ୍ତି ଏଠୁ। ଗୋଟେ ଲୋକଟେ ତାର ଜିଭ କାଟିକି ପଡ଼ିଥିଲା, ଏଠୁ ବରଦାନ ପାଇଛି। ସେ ମୂର୍ତ୍ତିକାର ମୂର୍ତ୍ତି ଗଢ଼ୁଛି, ତିଆରି କରୁଛି।